କେନ୍ଦୁଝର ଜିଲ୍ଲା ହାଟଡିହିଠାରେ ପଞ୍ଚଘଟ ଆୟୋଜକ ସମିତି ପକ୍ଷରୁ ହିନ୍ଦୁ ସମ୍ମିଳନୀ ପାଳନ ହୋଇଯାଇଛି। ଅନୁଷ୍ଠିତ ସଭାରେ ଭୁବନେଶ୍ୱର ରାମକୃଷ୍ଣ ସେବାଶ୍ରମ ଅଧ୍ୟକ୍ଷ ସ୍ୱାମୀ ଆଶ୍ରୟାନନ୍ଦ ସରସ୍ୱତୀ, କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାର୍ଗଦର୍ଶକ କମଳାକାନ୍ତ ସୁର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ସାହୁ ପ୍ରମୁଖ ଯୋଗଦେଇ ହିନ୍ଦୁ ଧର୍ମର ପ୍ରଚାର ଉପରେ ଗୁରୁତ୍ୱାରୋପ କରିଥିଲେ। ଗ୍ରାମର ଶତାଧିକ ମହିଳା ପୁରୁଷ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ପରେ ପଞ୍ଚଘଟ ମନ୍ଦିର ଆଗରେ ଯଜ୍ଞ ଅନୁଷ୍ଠିତ ହେବା ସହ ଗୋପୂଜନ କରାଯାଇଥିଲା।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଆପଣ ଜାଣିଥିବେ କି ଏବେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ହିନ୍ଦୁ ସମ୍ମିଳନୀ ହେଉଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏବେ ହିନ୍ଦୁ ସମାଜକୁ ଆମେ ଏକଜୁଟ କରିବା। ଜାତିବାଦ ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି ଯଦି ଆମେ ହିନ୍ଦୁ ସମାଜକୁ ଏକଜୁଟ କରିପାରିବା, ତାହେଲେ ଭାରତବର୍ଷକୁ ଆମେ ବିଶ୍ୱଗୁରୁ ବନେଇ ପାରିବା। ଆଉ ଆଜି ଆମ କେଉଁଝର ଜିଲ୍ଲାର ହାଟଡି ବ୍ଲକ ଅଞ୍ଚଳରେ ଆପଣ ଦେଖିପାରୁଥିବେ କି ଆମ ପଞ୍ଚଘଟ ଆୟୋଜକ ସମିତି ତରଫରୁ ଆଜି ଏଇ ଯୋଉ ବିଶାଳ ହିନ୍ଦୁ ସମ୍ମିଳନୀ ଥିଲା, ଏଠି ଶହ ଶହ ସଂଖ୍ୟାରେ ମା ମାନେ ଆଜି କଳସ ଯାତ୍ରା କରିଥିଲେ, ଗୋପୂଜନ ହେଇଥିଲା। ତା ସହିତ ଏଠି ଶହ ଶହ ସଂଖ୍ୟାର ହିନ୍ଦୁମାନଙ୍କ ଭିତରେ ଆଜି ଏକ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଅନେକ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରସାଦ ସେବନ ଥିଲା। ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଆବଶ୍ୟକ, କାରଣ ଯେବେ ଯାଏଁ ହିନ୍ଦୁ ସମାଜ ଏକଜୁଟ ହେଇନାହାନ୍ତି, ସେବେ ଯାଏଁ ଏ ଭାରତବର୍ଷ ଆଗକୁ ବଢି ପାରିବ ନାହିଁ। କେବଳ ଆନ୍ଦପୁର ନୁହଁ କି ହାଟଡି ବ୍ଲକ ନୁହଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ମଧ୍ୟ ସମସ୍ତେ ହିନ୍ଦୁମାନଙ୍କୁ ଆମକୁ ଏକଜୁଟ କରିବା ପାଇଁ ପଡିବ। କାରଣ ଆପଣ ଦେଖୁଥିବେ, ଏବେ ଯୋଉ ପ୍ରକାର ଭାବେ ଆମ ସମାଜକୁ ଭାଙ୍ଗିବା ପାଇଁ ଅନେକ ବିଦେଶୀ ଶତ୍ରୁମାନେ ଲାଗିଛନ୍ତି। ଯେମିତି ଆପଣ ଦେଖିଥିବେ, ଇଂରେଜ ମୋଗଲ ମାନେ ଆମ ସମସ୍ତଙ୍କୁ ଏଇ ଜାତିବାଦ ଆଳରେ, ରାଜନୀତି ଆଳରେ, ସ୍ୱାର୍ଥବାଦକୁ ବିଚାର କରିକି ଆମ ସମସ୍ତଙ୍କୁ ଭାଙ୍ଗିଥିଲେ। ସେମିତି ଆଜି ବି ମଧ୍ୟ ଅନେକ ବିଦେଶୀ ଶକ୍ତି ମାନେ ଲାଗିଛନ୍ତି ଆମ ସମାଜକୁ ଭାଙ୍ଗିବା ପାଇଁ। ତାପରେ ବି ମଧ୍ୟ ଆମେ ସବୁବେଳେ ଏଇ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁମାନେ ଆମେ ଏକଜୁଟ ହବା, ଜାତିବାଦରୁ ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତେ ଭାଇ ଭାଇ ହେଇକି ଆଗକୁ ବଢିବା। ସେଥିପାଇଁ ମୁଁ ଆଶା କରିବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଯୋଉ ଛୋଟ ବଡ ଭାଇମାନେ ଆଜି ଆମର ଯୋଉ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଏମିତି ସବୁବେଳେ ପାଇଁ ଏକଜୁଟ ହେଇକି ରୁହନ୍ତୁ ଆଉ ଏମିତି ସବୁ ଅଞ୍ଚଳରେ, ସବୁ ଗ୍ରାମରେ ହିନ୍ଦୁ ସମ୍ମିଳନୀ ହଉ। ଆମେ ସମସ୍ତେ ଗୋଟେ ନାରା ଯେମିତି ଅଛି, "ଜାତିବାଦ କି କର ବିଦାଇ, ହମ ସବ ହିନ୍ଦୁ ଭାଇ ଭାଇ।" ଏମିତି ଭାଇ ଭାଇ ହେଇକି ସମସ୍ତେ ଭାତୃ ଭାବରେ ଆଗକୁ ବଢିବା ଆଉ ସମାଜକୁ ଆଗକୁ ନବା। କାରଣ ହିନ୍ଦୁ ଜାଗିଲେ ହିଁ ଏ ଦେଶ ଜାଗିବ, ହିନ୍ଦୁତ୍ୱ ହିଁ ଏ ଦେଶର ଅସଲ ଶକ୍ତି।
ଆଜି ହାଟଡି ତେଲୁକା ହାଟରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ ହେଇଥିଲା ପଞ୍ଚଘଟ ଆୟୋଜକ ସମିତି ଆନୁକୂଲ୍ୟରେ। ଏହି ଅବସରରେ କଳସ ଶୋଭାଯାତ୍ରା, ଗୋମାତା ପୂଜନ, ହୋମଯଜ୍ଞ ଏବଂ ତତ୍ସହିତ ଏକ ହିନ୍ଦୁ ଜାଗରଣ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଆମର ସୌଭାଗ୍ୟ, ଆମେ ଆଜି ସେଥିରେ ସାମିଲ ହେଲୁ। ଆଉ ଏଥିରେ ପୂଜ୍ୟ ସନ୍ଥ ସ୍ୱାମୀ ଶ୍ରୀ ଆଶ୍ରୟାନନ୍ଦ ସରସ୍ୱତୀ ବି ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ହିନ୍ଦୁ ସମାଜର ଜାଗରଣ, ହିନ୍ଦୁ ସମାଜର ଏକତାର ଆବଶ୍ୟକତା ଅଛି। ତେଣୁ ହିନ୍ଦୁ ସମାଜ ଆଜି ଏକାଠି ହେଉଛି। ତାର ପରିଣାମ ସ୍ୱରୂପ ହିନ୍ଦୁ ଜାଗରଣର ଏଇ ସଭାମାନ ସବୁ ଆୟୋଜିତ ହେଉଛି ଏବଂ ଦେଶର ଅଖଣ୍ଡତା, ସାର୍ବଭୌମତା ଏବଂ ସମୃଦ୍ଧ ଦେଶ ପାଇଁ ହିନ୍ଦୁ ଜାଗରଣର ଆବଶ୍ୟକତା ଅଛି। ତେଣୁ ଏଇଭଳି ସମ୍ମିଳନୀର ଆବଶ୍ୟକତା ଅଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।